କ୍ରିପ୍ଟୋରୁ କୋଟି କୋଟି। ଆମେ କ୍ରିପ୍ଟୋ କରେନ୍ସି ବିଷୟରେ ଖୁବ୍ ଶୁଣିଛେ, ଆଲୋଚନା କରାଯାଇଛି ଏବଂ ବିଶେଷ କରି କ୍ରିପ୍ଟୋ ଆଧାରରେ କିଭଳି ଭାବରେ କୋଟି କୋଟି ରୋଜଗାର କରାଯାଉଛି ସେ ସମ୍ପର୍କିତ ଚର୍ଚ୍ଚା ମଧ୍ୟ ଖୁବ୍ ବିଶ୍ୱସ୍ତରରେ ଚାଲିଛି। ତାରି ଭିତରେ ଭିଜିଲାନ୍ସ ଜାଲରେ ଯେଉଁ ଜଣେ ଯନ୍ତ୍ରୀ ପଡ଼ିଛନ୍ତି, ତାଙ୍କର ପୁଣି କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟମେଣ୍ଟ ରହିଥିଲା। ସେ ନିବେଶ କ୍ରିପ୍ଟୋ କରେନ୍ସିରେ କରୁଥିଲେ। ମାତ୍ର 3 ଦିନ କଟି ଯାଇଥିଲେ ସେ ରିଟାୟାର କରିଥାନ୍ତେ, ଅବସର ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ଜାଲରେ ଯେହେତୁ ପଡ଼ିଗଲେ, ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି। ଭୁବନେଶ୍ୱର RWSS circle officer ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। 3 ଦିନ ପରେ ସେ ଚାକିରିରୁ ଅବସର ନେଇଥାନ୍ତେ ଆଉ ତା ପୂର୍ବରୁ ଭିଜିଲାନ୍ସ ସ୍କାନରକୁ ଆସିଗଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଅଫିସ ସମେତ ସମ୍ବଲପୁର, ଖୋର୍ଦ୍ଧା ଏବଂ ବରଗଡ଼ରେ ଏକକାଳୀନ 6ଟି ସ୍ଥାନରେ ରେଡ୍ ଚଳେଇଛି ଭିଜିଲାନ୍ସ। ଖୋଳତାଡ଼ ବେଳେ ସାମ୍ନାକୁ ଆସୁଛି ନୂଆ ନୂଆ କଥା। କ୍ରିପ୍ଟୋ କରେନ୍ସିରେ ନିବେଶ କରିଛନ୍ତି ନିହାର ରଞ୍ଜନ ଦାସ। ରେଡ୍ ସମୟରେ କ୍ରିପ୍ଟୋ କରେନ୍ସି ନିବେଶ ଡକ୍ୟୁମେଣ୍ଟ ଇତ୍ୟାଦି ସହ ମୋବାଇଲ ଫୋନ୍କୁ ସେ ଝରକା ପଟେ ଫିଙ୍ଗି ଦେଇଥିଲେ। ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରୁଥିଲେ ନିହାର ଦାସ। କ୍ରିପ୍ଟୋ କରେନ୍ସି ସମ୍ପର୍କିତ 38ଟି ଡକ୍ୟୁମେଣ୍ଟ ବି ଭିଜିଲାନ୍ସ ଜବତ କରିଛି। ନିହାର ରଞ୍ଜନ ଦାସଙ୍କ ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କାର ଏକାଧିକ ପ୍ଲଟ୍ ରହିଛି। ସମ୍ବଲପୁର ସହରର ପ୍ରମୁଖ ସ୍ଥାନରେ 8ଟି ପ୍ଲଟ୍ ଠାବ ହୋଇଛି। ଭୁବନେଶ୍ୱର ଖାରବେଳ ନଗର ରହିଛି 3 BHK flat. Sambalpur ମୋଦିପଡ଼ାରେ 2 ମହଲା କୋଠା ବି ଅଛି। ତାଙ୍କ ଘରୁ ନଗଦ 1,07,785 ଟଙ୍କା ଭିଜିଲାନ୍ସ ବି ଜବତ କରିଛି। 2ଟି ଚାରିଚକିଆ ଗାଡ଼ି ଏବଂ 2ଟି ବାଇକ୍ ଠାବ ହୋଇଛି। ବ୍ୟାଙ୍କ ଜମା, ବୀମା ରାଶି, ଜବତ ସୁନା ଅଳଙ୍କାରର ମୂଲ୍ୟ ନିର୍ଦ୍ଧାରଣ କରାଯାଉଛି। ଆଉ ରେଡ୍ ସରିବା ପରେ ଜଣାପଡ଼ିବ RWS circle officer ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କର କେତେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଛି। ତେଣୁ ଯେହେତୁ ରେଡ୍ ଚାଲିଛି, ସେ ସମ୍ପର୍କିତ ତଥ୍ୟକୁ ନିଶ୍ଚୟ ଅପେକ୍ଷା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ IT expert Deepak Kumar Nath ମଧ୍ୟ ଯୋଡ଼ି ହୋଇଛନ୍ତି। ଦୀପକ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ସ୍ନିଗ୍ଧ, ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ମାନେ ଆମେ ଦେଖୁଛେ ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଭିଜିଲାନ୍ସ ରେଡ୍ ଯେତେବେଳେ କରାଯାଉଛି, ମାନେ ବଡ଼ ବଡ଼ ମାଛ ଏଥିରେ ଫସୁଛନ୍ତି ଏବଂ ତା ଭିତରେ ଯେଉଁ ନିହାର ରଞ୍ଜନ ଦାସଙ୍କ କଥା କୁହାଯାଉଛି, RWSSର ଯିଏ ଯନ୍ତ୍ରୀ ରହିଛନ୍ତି, ମାତ୍ର 3 ଦିନ ପରେ ସେ ରିଟାୟାର କରିଥାନ୍ତେ, କିନ୍ତୁ ମାନେ ଯେଉଁ ପ୍ରକାରର ସୂଚନା ଆସୁଛି ସେ କ୍ରିପ୍ଟୋ କରେନ୍ସିରେ ନିବେଶ କରୁଥିଲେ। ଅର୍ଥାତ୍ ତାଙ୍କର ଯେଉଁ ଆୟ କଥା କୁହାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତି କଥା କୁହାଯାଉଛି, ଯେତେ ମାତ୍ରାରେ ସେ ଆୟ କରୁଥିଲେ ତାଠାରୁ ଯଥେଷ୍ଟ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ଭିଜିଲାନ୍ସ ଧୀରେ ଧୀରେ ସୂଚନା ପାଉଛି। ବର୍ତ୍ତମାନ ତଥ୍ୟ କ'ଣ କହୁଛି, କେତେ ଦୂର ସେଥିରେ ଅଗ୍ରଗତି ଘଟିଲାଣି ଏବଂ ସେ କିଭଳି ଭାବରେ ମାନେ ଯେଉଁ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, ଯେତେବେଳେ ଯେଉଁ କ୍ରିପ୍ଟୋ କରେନ୍ସି ଡକ୍ୟୁମେଣ୍ଟ ଗୁଡ଼ିକୁ ଝରକା ବାହାରକୁ ଫିଙ୍ଗି ଦେଇଥିଲେ, ମୋବାଇଲକୁ ଫିଙ୍ଗି ଦେଇଥିଲେ, ତାକୁ ରିକଭରି କରାଯାଇ ପାରିଲାଣି?
ଦେଖନ୍ତୁ ମୁନାଲ, RWSSର ଯିଏ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଅଛନ୍ତି ନିହାର ରଞ୍ଜନ ଦାସ, ଯେତେବେଳେ ଭିଜିଲାନ୍ସ ତାଙ୍କ ଘରେ ଭୋରୁ ଭୋରୁ ପହଞ୍ଚିଥିଲା ଏବଂ ଚଢ଼ଉ କରିବାକୁ ଜାଣିବାକୁ ପାଇଥିଲେ ନିହାର ରଞ୍ଜନ ଦାସ, ପରବର୍ତ୍ତୀ ସମୟରେ ଯେଉଁ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିଥିବା ତାଙ୍କର ସବୁକିଛି ଡକୁମେଣ୍ଟକୁ ଏବଂ ଯେଉଁ ମୋବାଇଲକୁ ତାଙ୍କର ଝରକା ପଟେ ଫୋପାଡ଼ି ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ଭିଜିଲାନ୍ସର ଟିମ୍ ତାକୁ ଅକ୍ତିଆରକୁ ଆଣିଥିଲେ ବା ତାଙ୍କୁ ଜବତ କରିଥିଲେ ସେ ସବୁକୁ ଡକୁମେଣ୍ଟକୁ ଏବଂ ମୋବାଇଲକୁ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଭିଜିଲାନ୍ସ ଟିମ୍ ତଦନ୍ତ କରିଥିଲା, ଛାନଭିନ ଆରମ୍ଭ କରିଥିଲା, ଖୋଲତାଡ଼ କରିଥିଲା, ଜାଣିବାକୁ ପାଇଥିଲା କି ଏହି ଯନ୍ତ୍ରୀ ଜଣକ ଯେ ନିହାର ରଞ୍ଜନ ଦାସ ସେ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିଛନ୍ତି। ତେବେ ସେ ଦିଗକୁ ନେଇକି କ୍ରିପ୍ଟୋର ଯେ ଏକ୍ସପର୍ଟ ଅଛନ୍ତି ଏବଂ ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗସ୍ ସେ ସବୁକୁ ଯାଞ୍ଚ ଏବେ କରୁଛନ୍ତି। ତା ସହିତ ଆପଣ ଦେଖନ୍ତୁ, ତାଙ୍କ ଘରୁ ନଗଦ 1,07,700ରୁ ଅଧିକ ଟଙ୍କା ଜବତ ହୋଇଛି ବା ଠାବ କରାଯାଇଛି। ତା ସହିତ ଆପଣ ଦେଖନ୍ତୁ, 25 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। ତେବେ ନିଶ୍ଚିତ ଭାବରେ ସେ ତାଙ୍କ ଆୟର ଉତ୍ସ କ'ଣ, ଏତେ ଟଙ୍କା ସେ କେମିତି ତାଙ୍କ ରୋଜଗାର ଠାରୁ କେତେ ଟଙ୍କା ଅଧିକ ଆୟ କରୁଛନ୍ତି, ସେସବୁ ଦିଗକୁ ନେଇକି ଯେଉଁ ଭିଜିଲାନ୍ସ ଟିମ୍ ଛାନଭିନ ଆରମ୍ଭ କରିଛି। ଆଉ 3 ଦିନ ମାତ୍ର ଯାଇଥିଲେ ଯେ ଯନ୍ତ୍ରୀ ଜଣକ ରିଟାୟାରମେଣ୍ଟ ହୋଇଥାନ୍ତେ ବା ଅବସର ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସର ବଛା ବଛା ଅଫିସର ତାଙ୍କର ଘରେ ଛାପା ମାରିଥିଲେ। ଏକକାଳୀନ 6ଟି ଜାଗାରେ ଏବେ ବି ସୁଦ୍ଧା ରେଡ୍ ଚାଲିଛି। ଆପଣ ଦେଖନ୍ତୁ, ତାଙ୍କର 2ଟି କାର୍ ଏବଂ 2ଟି ବାଇକ୍ ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। ଏବେ ବି ତାଙ୍କ ଘରେ ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ଆମେ ସକାଳୁ ମଧ୍ୟ ଅପେକ୍ଷା କରିଥିଲୁ ତାଙ୍କ ଘରେ ଯେଉଁ 2000 ଟଙ୍କିଆ ନୋଟ ବିଡ଼ା, 500 ଟଙ୍କିଆ ବିଡ଼ା, ସୁନା ସବୁ କିଛି ଏବେ ଓଜନ ଚାଲିଛି। ସୁନା ଓଜନ ଚାଲିଛି, ଟଙ୍କା ମଧ୍ୟ
ତେଣୁ ସେ ସମ୍ପର୍କରେ ଅଧିକ ଅନୁସନ୍ଧାନ ଚାଲିଛି। ମୁଁ ସ୍ନିଗ୍ଧ ଆପଣଙ୍କ ନିକଟକୁ ଫେରୁଛି। ଦୀପକ ବାବୁ, ଏଠି କଥା ଆସୁଛି ନା, IT expert ହିସାବରେ କିଭଳି ଦେଖୁଛନ୍ତି, ଆମେ ଯେଉଁ ବ୍ଲକ୍ ଚେନ୍ ଟେକ୍ନୋଲୋଜି ସମ୍ପର୍କରେ ଆଲୋଚନା କରୁଛେ ଏବଂ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ରୋଜଗାର କରିବା ପାଇଁ ବା ନିବେଶ କରି ସେଥିରୁ ଭଲ ରିଟର୍ଣ୍ଣ ପାଇବା ପାଇଁ ଯେଉଁମାନଙ୍କର ଅଭିପ୍ରାୟ ଥାଏ, ବୋଧହୁଏ ଯନ୍ତ୍ରୀ ସେଇ ଅଭିପ୍ରାୟଟି ନିଶ୍ଚୟ ରଖିଥିବେ। କିନ୍ତୁ ବଡ଼ କଥା ହେଉଛି ଯେ ସିଏ ଆଉ 3 ଦିନ ଗଲେ ରିଟାୟାର କରିଥାନ୍ତେ। ଆମେ ଯେମିତି ଜାଣିଛୁ ଯେ ଇଏ ଗୋଟେ ମାନେ ସ୍ୱତନ୍ତ୍ର ପ୍ରକାର ନିବେଶ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ବାବଦରେ ସ୍ୱୀକୃତି ଭାରତୀୟ ସରକାର ଯଦିଓ ଦେଇନାହାନ୍ତି, କିନ୍ତୁ ତା କିଭଳି ଭାବରେ କରାଯାଇପାରୁଛି ଆଉ ଏ କ୍ଷେତ୍ରରେ ମାନେ ଯେମିତି ଆମେ ଜାଣୁଛୁ ଯୁବପିଢ଼ିଙ୍କର ଆଗ୍ରହ ସେଥିରେ ବେଶୀ ରହିଥାଏ, ଆଉ ଏଠି ଜଣେ 3 ଦିନ ଗଲେ ରିଟାୟାର କରିଥାନ୍ତେ ସେଭଳି ବ୍ୟକ୍ତିବିଶେଷଙ୍କ କଥାଟି ଆସୁଛି। ତେଣୁ ଏଠି କିଭଳି ଭାବରେ ସେ ନିବେଶ କରିଥିବେ ଏବଂ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକୁ ସେ ନଷ୍ଟ କରିଛନ୍ତି ସେ ସମ୍ପର୍କିତ ତଥ୍ୟ ହାସଲ ପ୍ରକୃତରେ କରାଯାଇପାରିବ ନା ନାହିଁ, ଦୀପକ ବାବୁ?
କିନ୍ତୁ ବର୍ତ୍ତମାନ ଟାଇମରେ ଯେତେ ମାତ୍ରାରେ ବ୍ଲାକ୍ ମନି ଯାହା ଯାହା ମାନଙ୍କ ପାଖରେ ଅଛି, ସେମାନେ ତାର ଦୁରୁପଯୋଗ କରିବା ପାଇଁ ବା ତାକୁ ତାଙ୍କ ପାଖରେ ଇଲିଗାଲି ସଂରକ୍ଷିତ କରି ରଖିବା ପାଇଁ ଡିଫରେଣ୍ଟ ନମ୍ବର ଅଫ ମେଥଡୋଲୋଜିଜ ଅଛି। ଯେମିତି ଆପଣ କ୍ରିପ୍ଟୋ ତା ଭିତରୁ ଗୋଟିଏ। ତ ଯୋଉମାନେ ବ୍ଲାକ୍ ମନି କ୍ୟାଶରେ ହଉ ବା ତାଙ୍କ ପାଖରେ କୌଣସି ବି କରେନ୍ସିରେ ହଉ, ଆପଣ ଅନଲାଇନରେ ୱାଜିରେକ୍ସ, କଏନ୍ ସୁଇଚ୍, ବହୁତ ସାରା ଆପ୍ଲିକେସନ ଆସିଗଲାନି ଯୋଉଥିରେ ଆପଣ ବିଟକଏନ୍ ବାୟ କରିପାରୁଛନ୍ତି ଆଣ୍ଡ ସେଲ୍ ବି କରିପାରୁଛନ୍ତି। ଆପଣଙ୍କ ପାଖରେ ଯଦି କ୍ୟାଶ ବି ରହୁଛି, ଆପଣ ଲିକ୍ୱିଡ ମନି ମଧ୍ୟ ଆପଣଙ୍କ ପାଖରେ ରହୁଛି, ତ ତା ଥ୍ରୋରେ ବି ଆପଣ କୌଣସି ବି ଲୋକାଲ ବିଟକଏନ୍ସ ଆଉ ବହୁତ ସାରା ବ୍ରୋକରେଜ ବିଟକଏନ୍ ପ୍ଲାଟଫର୍ମ ଅଛି ଯୋଉଥିରେ ଆପଣ ଲୋକଙ୍କୁ ସେ ପଇସା ଦେଇକି ତା ବାବଦରେ ବିଟକଏନ୍ ସେମାନେ ଆପଣଙ୍କୁ ପଠେଇ ମଧ୍ୟ ପାରୁଛନ୍ତି। ତ ସେମିତି ଆପ୍ଲିକେସନ ବହୁତ ମାତ୍ରାରେ ଅଛି ଆଣ୍ଡ ଟେକ୍ନୋଲୋଜି ବି ବହୁତ ଆସିଲାଣି। ଲୋକେ ୱିଦାଉଟ୍ ଏନି ଫିସ୍ କୌଣସି ବି ଆକାଉଣ୍ଟ ଖୋଲିକିରି ତା ଟ୍ରାଞ୍ଜାକ୍ସନ ମଧ୍ୟ କରିପାରୁଛନ୍ତି। ବଟ୍ ଆପଣଙ୍କର ନୂଆ ପଲିସି ଗାଇଡଲାଇନ ଯୋଉଟା ଆସିଥିଲା, ସେଥିରେ ଯିଏ ବି ବିଟକଏନ୍ ରଖିବେ ସେଥିରେ ଟ୍ୟାକ୍ସ ମଧ୍ୟ ଦବାକୁ ପଡିବ, ଯୋଉଟା ନୂଆ ପଲିସି IT act ହିସାବରେ ଆମର ଆସିଥିଲା। ତ ତା ପୂର୍ବରୁ ଯୋଉମାନେ ରଖିଛନ୍ତି ସେମାନେ ଚାହୁଁଛନ୍ତି ଯେ ସେ ଇନକମ ବା ସେଇଟାକୁ ଆପଣ ଶୋ ନ କରିବା ପାଇଁ, ଯୋଉଟାକୁ ବ୍ଲାକ୍ ମନିରୁ ବା ତାଙ୍କ ଟ୍ୟାକ୍ସ ଅଡିଟରେ ସେଟା ନ ଦେଖେଇ ସେଥିରୁ ଫାଙ୍କ ମାରିବା ପାଇଁ। ୟା ବ୍ୟତୀତ ଆହୁରି ମଧ୍ୟ ବହୁତ ସାରା ରାସ୍ତା ଅଛି, ବହୁତ ସାରା ପ୍ଲାଟଫର୍ମରେ ଲୋକ ଇନଭେଷ୍ଟ କରୁଛନ୍ତି। Not only in Bitcoin, Ethereum ଅଛି, ଡୋଜ କଏନ ଅଛି, ବହୁତ ସାରା କ୍ରିପ୍ଟୋ କରେନ୍ସିଜ ଅଛି ଯୋଉଥିରେ ଲୋକ ଇନଭେଷ୍ଟ ମଧ୍ୟ କରିଛନ୍ତି। ଯେମିତି ଷ୍ଟକ୍ସରେ ଇନଭେଷ୍ଟ କରନ୍ତି, ତାର ରିଟର୍ନ ମଧ୍ୟ ପାଉ ବି ଛନ୍ତି। ତା ଛଡା ଲୋକମାନେ ବହୁତ ମାତ୍ରାରେ ଯେତେବେଳେ ବିଟକଏନ ଗୋଟେ ହାଇପ୍ ହେଇଥିଲା, ଗୋଟେ ଏଥେରିୟମ ର ହାଇପ୍ ହେଇଥିଲା, ସେ ଟାଇମରେ ସେସବୁ ମନିରେ ଇନଭେଷ୍ଟ କରିଥିଲେ ଆଣ୍ଡ ତାର ରିଟର୍ନ ପାଇଁ ଆଶା କରିଥିଲେ। ଆପଣ ଯଦି ଜାଣିଥିବେ, ବଡ ନ୍ୟୁଜ ଥିଲା, ଅମିତାଭ ବଚ୍ଚନ ବି ସେ ଟାଇମରେ ଇନଭେଷ୍ଟମେଣ୍ଟ କରିଥିଲେ। ତ ଇନଭେଷ୍ଟମେଣ୍ଟ କରିବା ଭୁଲ ନୁହଁ, କିନ୍ତୁ ଯଦି ଆପଣ vigilance raid, income tax raid ଭିତରେ ଯଦି ଆପଣ ପଇସା ଫାଙ୍କ ମାରିକି କରପସନରେ ପଇସା ନିଜ ପାଇଁ ସଞ୍ଚିତ କରିକି ଏସବୁ ଜିନିଷରେ ଇନଭେଷ୍ଟ କରୁଛନ୍ତି, ତ ୟାର ମଧ୍ୟ ଯାଞ୍ଚ ହେବା ନିହାତି ଦରକାର।
କିନ୍ତୁ ସେ ଯେତେବେଳେ ତଥ୍ୟକୁ ମାନେ ଯୋଉ ଡକ୍ୟୁମେଣ୍ଟ ଗୁଡ଼ିକୁ ବାହାରକୁ ଫୋପାଡ଼ିବା ପାଇଁ ଚାହୁଁଥିଲେ, ତଥ୍ୟ ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ, ସେଇଥିରୁ ଜଣାପଡୁଛି ନିଶ୍ଚୟ ତାକୁ ସେ ଲୁଚେଇବା ପାଇଁ ଚାହୁଁଛନ୍ତି।
And ଯାଞ୍ଚ ମଧ୍ୟ ନିହାତି ଭାବରେ ଯଦି ସିଏ ମଧ୍ୟ ପର୍ଦ୍ଦାଫାଶ ହବ, ତାହେଲେ ଆଉ ସାରା ବହୁତ ସାରା ଟ୍ୟାକ୍ସ ଅଡିଟରେ ତାଙ୍କର ଆସିବ, କେତେ ଆମାଉଣ୍ଟ ତାଙ୍କ ପାଖରେ ଅଛି ସିଏ ମଧ୍ୟ ଲୋକଲୋଚନକୁ ଆସିଯିବ। ତ ସେଥିପାଇଁ ସେ ଚାହୁଁଛନ୍ତି, ବଟ୍ ୟାକୁ ରିକଭର ମଧ୍ୟ କରାଯାଇ ପାରିବ। ସେ କୋଉ ପ୍ଲାଟଫର୍ମରେ ଇନଭେଷ୍ଟ କରିଛନ୍ତି, କେତେ ଟଙ୍କା ଇନଭେଷ୍ଟ କରିଛନ୍ତି, ସେଇଟା ସେ କୋଉ ପ୍ଲାଟଫର୍ମରେ ଇନଭେଷ୍ଟ କରିଛନ୍ତି, ତାଙ୍କ ଫୋନର ଯଦି ଫରେନ୍ସିକ ଯାଞ୍ଚ ହୁଏ, ସାଇବର ଫରେନ୍ସିକ ଯାଞ୍ଚ ହବ, ଦେନ୍ ତାହା ମଧ୍ୟ ତଥ୍ୟ ସାମ୍ନାକୁ ଆସିପାରିବ। ତାଙ୍କ ମେଲ ଆଇଡି ଯଦି କୋଉଠି ଲିଙ୍କ ଥାଇପାରେ, ତାଙ୍କ ଫୋନ ନମ୍ବରରେ ସେ କୋଉ କୋଉ ଜାଗାରେ ଲଗ୍ଇନ କରିଛନ୍ତି ଆଣ୍ଡ କୋଉ କୋଉ ଆପ୍ଲିକେସନ ୟୁଜ କରୁଛନ୍ତି ବା ସେ ଅନ୍ୟ କୋଉ କୋଉ ପ୍ଲାଟଫର୍ମରେ ତାଙ୍କର ପଇସା ସେଠି ଇନଭେଷ୍ଟ କରିଛନ୍ତି, ତାକୁ ମଧ୍ୟ ଜାଣିବା ବହୁତ ଇଜି ବର୍ତ୍ତମାନ ଟାଇମରେ, ଯଦି ସେମାନେ ଫୋନ ବା ତାଙ୍କର କୌଣସି ବି ଡିଭାଇସ ଚେକ୍ କରୁଛନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀପକ କୁମାର ନାଥ ଆଲୋଚନା। ସ୍ନିଗ୍ଧା, ଯେଉଁଭଳି ଭାବରେ ମାନେ ବର୍ତ୍ତମାନ କଥା ଆସୁଛି ଯେ କିଭଳି ଭାବରେ ତଦନ୍ତକୁ ଆଗକୁ ବଢ଼ାଯିବ, ଭିଜିଲାନ୍ସ କେତେ ଦୂର ମାନେ ଯେଉଁ ନିହାର ରଞ୍ଜନ ଦାସ ରହିଛନ୍ତି RWSSର ଯନ୍ତ୍ରୀ, କେତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ, ସେ ତଥ୍ୟକୁ କେତେ ଅଧିକ ମାତ୍ରାରେ ତା ପଛରେ ମାନେ ଜାଣିପାରୁଛି ଯେ କିଭଳି ଭାବରେ ସେ ଠକେଇ କରିଥିଲେ ବା କିଭଳି ଭାବରେ ଏତେ ଟଙ୍କା ରୋଜଗାର କରିଥିଲେ, ସେ ଦିଗରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଏବେ ତ ଭିଜିଲାନ୍ସର ଟିମ୍ ତାଙ୍କର ଯେଉଁ 6ଟି ସ୍ଥାନରେ ଏବେ ବି ରେଡ୍ ଚାଲିଛି, ଚଢ଼ଉ ଚାଲିଛି। ଯାହା ସୂଚନା ରହିଛି କି ଯେ ରହିଛନ୍ତି ଅତିରିକ୍ତ ଯେ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କର ତାଙ୍କ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ, ତାଙ୍କର କେତେ ବ୍ୟାଙ୍କ ଆକାଉଣ୍ଟ ରହିଛି, ତାଙ୍କର କେତେ ବ୍ୟାଙ୍କରେ ଲକର ରହିଛି, ତାଙ୍କୁ ମଧ୍ୟ ନେଇକି ଯେଉଁ ଭିଜିଲାନ୍ସ ଟିମ୍ ବ୍ୟାଙ୍କର ଖୋଲତାଡ଼ ଆରମ୍ଭ କରିଛି। ସେପଟେ ଆପଣ ଦେଖନ୍ତୁ ଯେ ଯେଉଁ 38ଟି ତାଙ୍କର କ୍ରିପ୍ଟୋର ଇନଭେଷ୍ଟ କରିଥିବା ଯେଉଁ ଡକୁମେଣ୍ଟ ଭିଜିଲାନ୍ସ ହାତରେ ଲାଗିଛି, ତାକୁ ମଧ୍ୟ ଯାଞ୍ଚ ଚାଲିଛି। ତେବେ ନିଶ୍ଚିତ ଭାବରେ ସେ ତାଙ୍କ ଏତେ ଟଙ୍କା କେତେ ବର୍ଷ ଭିତରେ କମାଇଛନ୍ତି ଏବଂ ସେ ତାଙ୍କର ଆୟର କେତେ ଅଧିକା ତାଙ୍କର ରହିଛି, ରୋଜଗାର ରହିଛି, ସେସବୁ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍।
ତେଣୁ ଏତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ସେ କିଭଳି ଭାବରେ ଠୁଳ କଲେ, ଆୟର ସ୍ରୋତ କ'ଣ ରହିଥିଲା ଏବଂ କେଉଁଠାରୁ ତାର ଉତ୍ସ କିଭଳି ଭାବରେ ସେ ପାଉଥିଲେ ଏବଂ ସେଠି କଥା ଆସୁଛି ଯେ ଯେଉଁ କ୍ରିପ୍ଟୋ କରେନ୍ସିରେ କିଭଳି ଭାବରେ ସେ ନିବେଶ କରିଥିଲେ, ତଥ୍ୟ ଲୁଚେଇବା ପାଇଁ ସେ କାହିଁକି ଚେଷ୍ଟା କରୁଥିଲେ, ଏସବୁ ବିଷୟବସ୍ତୁ ରହିଛି ଯାହା ଉପରେ ଭିଜିଲାନ୍ସ ନିଶ୍ଚୟ ତଦନ୍ତ କରିବ। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆଲୋଚନାରେ ଆମ ସହିତ ରହିଥିବା। Superfast news coverage powered by Airtel.